ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ତ ଆଜି ଆମେ ଜାଣିବା ଆମର ଯେଉଁ ସବୁ ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେହି ମହାପୁରୁଷମାନଙ୍କ ବଳିଦାନ ତ ଅତୁଳନୀୟ। ତ ଆମେ ଜାଣିବା ସେଇ ଯେଉଁ ମହାପୁରୁଷମାନଙ୍କୁ କେଉଁ ଉପାଧି ଦିଆଯାଇଥିଲା। ତ ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଏବେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ବୁଦ୍ଧଦେବଙ୍କୁ କେଉଁ ଉପାଧି ଦିଆଯାଇଥିଲା ବା ବୁଦ୍ଧଦେବ କେଉଁ ନାମରେ ପରିଚିତ ଥିଲେ? ତ ଉତ୍ତର, ବୁଦ୍ଧଦେବ ଏସିଆର ଆଲୋକ ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଙ୍କୁ କେଉଁ ଉପାଧି ଦିଆଯାଇଥିଲା? ବିବେକାନନ୍ଦଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ବିବେକାନନ୍ଦଙ୍କୁ ସ୍ୱାମୀଜୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନଟା ଆସୁଛି, ଶଙ୍କରାଚାର୍ଯ୍ୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଶଙ୍କରାଚାର୍ଯ୍ୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଶଙ୍କରାଚାର୍ଯ୍ୟଙ୍କୁ ଜଗତଗୁରୁ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସୁଛି, ଜବାହରଲାଲ ନେହେରୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଜବାହରଲାଲ ନେହେରୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? ତ ଉତ୍ତର, ଜବାହରଲାଲ ନେହେରୁଙ୍କୁ ଚାଚାଜୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ହେଲା, ମୋହନଦାସ କରମଚାନ୍ଦ ଗାନ୍ଧୀକୁ କେଉଁ ଉପାଧି ଦିଆଯାଇଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଏଇଟା ପୁରା ସିମ୍ପଲ୍ କ୍ୱେଶ୍ଚିନ୍, ସମସ୍ତେ ଜାଣିଛ। ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀକୁ ଜାତିର ପିତା ବା ମହାତ୍ମା ଗାନ୍ଧୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାସ୍ତ୍ରୀଜୀ ବା ଶାନ୍ତିଦୂତ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ, ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ଉପାଧି ଦିଆଯାଇଥିଲା? ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବା ଲୌହ ମାନବ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଲାଲ ଲାଜପତ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଲାଲ ଲାଜପତ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଲାଲ ଲାଜପତ ରାୟଙ୍କୁ ଶେର ଇ ପଞ୍ଜାବ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ବାଲ ଗଙ୍ଗାଧର ତିଳକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ବାଲ ଗଙ୍ଗାଧର ତିଳକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ବାଲ ଗଙ୍ଗାଧର ତିଳକଙ୍କୁ ଲୋକମାନ୍ୟ ଉପାଧି ଦିଆଯାଇଥିଲା। ତାପରଟା ଆସିଲା, ଦାଦାଭାଇ ନାରୋଜୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଦାଦାଭାଇ ନାରୋଜୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଦାଦାଭାଇ ନାରୋଜୀଙ୍କୁ କୁଳଗୁରୁ ଉପାଧି ଦିଆଯାଇଥିଲା। ତାପରଟା ଆସିଲା, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ରବୀନ୍ଦ୍ରନାଥ ଠାକୁରଙ୍କୁ ଗୁରୁଦେବ ବା ବିଶ୍ୱଗୁରୁ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ପୁରୁଷୋତ୍ତମ ଟଣ୍ଡନଙ୍କୁ କେଉଁ ଉପାଧି ଦିଆଯାଇଥିଲା? ପୁରୁଷୋତ୍ତମ ଟଣ୍ଡନଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ପୁରୁଷୋତ୍ତମ ଟଣ୍ଡନଙ୍କୁ ରାଜର୍ଷି ଉପାଧି ଦିଆଯାଇଥିଲା। ତାପରଟା ଆସିଲା, ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ ମହାମାନ୍ୟ ଉପାଧି ଦିଆଯାଇଥିଲା। ତାପରଟା ଆସିଲା, ଛତ୍ରପତି ଶିବାଜୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଛତ୍ରପତି ଶିବାଜୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଛତ୍ରପତି ଶିବାଜୀଙ୍କୁ ମରାଠା କେଶରୀ ଉପାଧି ଦିଆଯାଇଥିଲା। ତାପରଟା ଆସିଲା, ଚିତ୍ତରଞ୍ଜନ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଚିତ୍ତରଞ୍ଜନ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ଉପାଧି ଦିଆଯାଇଥିଲା। ତାପରେ ଆସିଲା, ଜୟପ୍ରକାଶ ନାରାୟଣଙ୍କୁ କେଉଁ ଉପାଧି ଦିଆଯାଇଥିଲା?
ଜୟପ୍ରକାଶ ନାରାୟଣଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ ଉପାଧି ଦିଆଯାଇଥିଲା। ତାପରେ ଆସିଲା, ସରୋଜିନୀ ନାଇଡୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସରୋଜିନୀ ନାଇଡୁଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସରୋଜିନୀ ନାଇଡୁଙ୍କୁ ବୁଲବୁଲ ଉପାଧି ଦିଆଯାଇଥିଲା। ତାପରେ ଆସିଲା, ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କୁ ବିଦ୍ୟାସାଗର ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଜଗଜୀବନ ରାମଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଜଗଜୀବନ ରାମଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଜଗଜୀବନ ରାମଙ୍କୁ ବାବୁଜୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ରାଷ୍ଟ୍ରଗୁରୁ ଉପାଧି ଦିଆଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.